ଏବେ ଡେଲିଭରୀ ବୟ ସାଜି ଭୁବନେଶ୍ବରରେ ଗଳି କନ୍ଦି ବୁଲୁଛନ୍ତି କପିଲ୍ ଶର୍ମା। ଆଜ୍ଞା ହଁ, ଭୁବନେଶ୍ବରରେ ପହଞ୍ଚି ସାରିଛନ୍ତି କମେଡି କିଙ୍ଗ କପିଲ୍ ଶର୍ମା। ଡେଲିଭରୀ ବୟ ସାଜି ରାଜଧାନୀର ଗଳି କନ୍ଦିରେ ବୁଲୁଛନ୍ତି କପିଲ୍। ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ତେବେ ସତରେ ନୁହେଁ, ବରଂ ଏକ ଫିଲ୍ମର ସୁଟିଂ ପାଇଁ କପିଲ୍ ଏଭଳି ବେଶ ଧାରଣ କରିଛନ୍ତି। ତାଙ୍କର ଆଗାମୀ ପ୍ରୋଜେକ୍ଟ ପାଇଁ କପିଲ୍ ଭୁବନେଶ୍ୱର ଆସିଛନ୍ତି। ନିର୍ଦ୍ଦେଶିକା ନନ୍ଦିତା ଦାସଙ୍କ ଆଗାମୀ ଚଳଚ୍ଚିତ୍ରର ସୁଟିଂ ପାଇଁ କପିଲ୍ ଓ ପୁରା ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସୂଚନା ମୁତାବକ, ନନ୍ଦିତାଙ୍କ ଏହି ଚଳଚ୍ଚିତ୍ରରେ ବଲିଉଡ ଅଭିନେତା କପିଲ୍ ଶର୍ମା ମୁଖ୍ୟ ଭୂମିକାରେ ନଜର ଆସିବେ। ଏଥିରେ ସେ ଜଣେ ଖାଦ୍ୟ ଡେଲିଭରୀ ବୟ ଭୂମିକାରେ ଅଭିନୟ କରିଛନ୍ତି। ସୁଟିଂ ସମୟର କିଛି ଫଟୋ ଓ ଭିଡିଓ ସାମାଜିକ ଗଣମାଧ୍ୟମରେ ଏବେ ଭାଇରାଲ ହେଉଛି। ସାହାନା ଗୋସ୍ୱାମୀ ଏଥିରେ କପିଲଙ୍କ ବିପକ୍ଷରେ ନାୟିକା ଭାବେ ନଜର ଆସିବେ ବୋଲି ଜଣାପଡ଼ିଛି। ଭୁବନେଶ୍ୱରର ବିଭିନ୍ନ ରେଷ୍ଟୁରାଣ୍ଟ ଓ ପୁରୁଣା ସ୍ଥାନରେ ଫିଲ୍ମର କିଛି ଦୃଶ୍ୟର ସୁଟିଂ ଚାଲିଛି। ବର୍ତ୍ତମାନ ସୁଦ୍ଧା ଫିଲ୍ମର ନାଁ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇ ନାହିଁ। ତେବେ ଏହା ଡିଜିଟାଲ ପ୍ଲାଟଫର୍ମରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। କପିଲ ସାମାଜିକ ଗଣମାଧ୍ୟମରେ ନନ୍ଦିତା ଓ ଟିମ୍ ସହ କିଛି ଫଟୋ ମଧ୍ୟ ସେୟାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।